ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ମୁଁ ବି ବହୁତ ଭଲରେ ଅଛି, ଦିଦି ବି ବହୁତ ଭଲରେ ଅଛି, ଆଉ ମମି ବି ବହୁତ ଭଲରେ ଅଛନ୍ତି, ଆମ ସିଦ୍ଧି ବି ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ। ଚାଲ।
ଆପଣମାନେ ଭଲରେ ଅଛନ୍ତି କି ନାହିଁ କମେଣ୍ଟ କରିକି ଜଣାନ୍ତୁ।
ହଁ। ଆଉ
ଆଉ ଆମେ ଆମର ଏବେ ଆମ ଛୋଟ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ।
କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ।
ଦେଖନ୍ତୁ ଗାଇଜ୍, ଏଟା ଆମର ଠାକୁର ଘର। ଏବେ ପୂଜା ହେଉଛି ଆମର ସନ୍ଧ୍ୟା।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଉ ଏଠି ମାମା ଏବେ ଭାଗବତ ପଢ଼ୁଛନ୍ତି।
ନିଗମ କଳ୍ପତରୁ ଫଳ ସୁଖ ମୁଖାଦ ଅମୃତ ଦବ ସଂଯୁତಂ ପିବତ ଭାଗବତ ରସମୟ ମୋର ରସିକା ଭୁବି।
ଆମ ଠାକୁର ଘର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଦିଦି, ତୁ କ'ଣ ଖାଇଛୁ?
ମୁଁ ଖାଇଛି ଭାତ, ଡାଲି, ମାଛ ଭଜା, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦୁଧ, ତୁ କ'ଣ ଖାଇଛୁ?
ମୁଁ ଭାତ, ଡାଲି, ବ୍ରୋକୋଲି ଆଉ କୋବି ଭଜା, ମାଛ ଭଜା ଏତିକି ଖାଇଛି।
ଆଉ ମୋତେ ବ୍ରୋକୋଲି ଆଉ ମାନେ ସେ ଯେଉଁ କୋବି ଭଜା ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଖାଇନି। ଆଉ ଆପଣମାନଙ୍କର ଫେଭରେଟ୍ ଖାଇବା କ'ଣ କହିବେ।
ଦାନ୍ତ କେବେ ଉଠିବ? ଦାନ୍ତ କେବେ ଉଠିବ ତୋର?
ଦାନ୍ତ ବର୍ଷା ପରେ ଉଠିବ।
ଦେଖେଇଦେନି ଆଉ ଟିକେ ଦାନ୍ତଟା। କେତେଟା ଦାନ୍ତ ଭାଙ୍ଗିଛି?
2ଟା ଦାନ୍ତ ଭାଙ୍ଗିଛି, ମାନେ ତାର ଜୀବନ କାଳରେ 2ଟା ଦାନ୍ତ ଭାଙ୍ଗିଛି।
ଦିଟା? ଏଇଟା ଗୋଟେ, ଆଉ ଗୋଟେ? ହେ ହେ, ଗଲା।
ଆଉ ଏଇ 2ଟା ବାଘ ଭଳିଆ ଦାନ୍ତ ବାହାରିଛି ତାର।
ବାଘ ଭଳିଆ।
ଆଉ ମୋ ଦାନ୍ତ ପୁରା ବେସାଇଜିଆ।
ଟିକେ।
ଆଉ କ'ଣ?
ଆଉ ତୋ ୱେଟ୍ କେତେ?
ମୋ ୱେଟ୍ 37।
ଆଉ ରାଣୀ ଦିଦିର?
ରାନୀ ଦିଦିର 67।
ରାଣୀ ଦିଦି ମୁହଁ ଲୁଚଉଛି। ରାଣୀ ଦିଦି ମୁହଁ ଦେଖ। ନା ରେ, 68।
68 କିଲୋ 800।
କିଲେ।
କଣ କହିବି ଆଉ?
ଉଠ, ଏଟା ଗଦି ନୁହଁ ତାର।
କଣ ଫଟୋ ଉଠା ହଉଛି ନା ଭିଡ଼ିଓ କରାହଉଛି?
ଭିଡ଼ିଓ କରାହଉଛି ତ।
ନିଅ,
ଆସିଗଲା ଚାହା।
ଗରମ ଗରମ ଚାହା।
ଏଇଟା ମୁଁ ପିଇବି, ଆପଣ ନୁହଁ। ରଖନ୍ତୁ ଚାହା। ଧନ ଏବେ ଉଠି ପଡ଼ିଲା। ଧନ ଉଠି ପଡ଼ିଲୁ, ଉଠି ପଡ଼ିଲୁ। ଓ ଏ ବାବା,
ଆଉ
ଏ ଚାହା ଖାଲି ଖାଇକି ମୋଟି ହ।
ଖାଇବାରେ କେବେ କମ୍ପ୍ରମାଇଜ ନଥାଏ।
ନିଅନ୍ତୁ, ଆପଣ ବି ଟିକେ ଖାଇଦିଅନ୍ତୁ।
ନା ଥାଉ। ଆମର କୋବି ଏବେ କଟା ହେଉଛି, କୋବି ପକୁଡ଼ି ହେବା ପାଇଁ ବୋଉ ବସି କାଟୁଛି। ଆମର ଏତିକି କୋବି ଆସିଛି କୋବି ପକୁଡ଼ି ହେବା ପାଇଁ।
ବାବା, ବେହେନ କା ପ୍ୟାର।
ତୁ ପଢୁନୁ କି ତୁ?
ୟେସ୍, ମୁଁ ଏବେ କ୍ଲାସ୍ ଅଛି ବା, ଆଉ 4 ମିନିଟ୍
ଇଏ
କ୍ଲାସ ତ ପାଠ ପଢା ହଉନି।
ପରେ।
ହେଲା ଗୌରବ ଭାଇ।
ଆଉ 7ଟା ବା, ଆଉ 4 ମିନିଟ୍ ପରେ।
ଗୌରବ ଭାଇ ପୁରା ଆଜି ରାଗିକି ଅଛନ୍ତି ପୁରା।
ଧର,
ଗୌରବ ଭାଇ ପୁରା ରାଗିକି ଅଛନ୍ତି। ଏବେ ଯିବ ଭଦ୍ରକ ଯିବ ଗୌରବ ଭାଇ ମେଡିକାଲ ନା ଘରକୁ?
ତମେ ତ ଆଉ କାହା ଉପରେ ଲାଗିଛ, ମୋ ଉପରେ କାହିଁ ଲାଗିଛ ତମେ?
ମେଡିକାଲ ଯିବ।
ମତେ କାହିଁ ଏମିତି କଥା କହୁଛ? ଏଇ କୋଉଟାଙ୍କ ଲାଗିଛନ୍ତି, କୋଉଟା ନମ କରିଦିଅନି।
ଗୌରବ ଭାଇ ଆଜି ପୁରା ଖଟି ଖଟିକି ପୁରା ଥକି ଯାଇଛନ୍ତି।
ନମ ନମ।
ହେ,
ଆଜି ବି ବଜାର ଆସିଥିଲି ମାର୍କେଟରୁ ଅର୍ଡର କାଢିକି।
ହଁ ଜାଣିଛି।
ଆଜି 1,30,000 ଟଙ୍କାର ଅର୍ଡର ଆଜି, ଜାଣିପାରୁଛୁ?
ଲକ୍ଷେ ତିରିଶ। ଏଠି କଣ ଯାଇଥିଲ କି ଯୋଉ ବଡ଼କ ଶହୀଦନଗର?
ସେଟା ଏତେ ଲେଟ୍ ହେଲା କାହିଁକି?
ତମେ ଏକୁଟିଆ ଯାଇଥିଲ ବୋଧେ ଏଠି।
ହୁଁ।
4 ମିନିଟ୍ ପରେ କ୍ଲାସ୍ ଅଛି ଏବେ।
ତମେ ଖାଇବନି ଗୌରବ ଭାଇ?
ନା, ମୁଁ ଖାଇବିନି, ଖାଇବିନି।
ହୋଟେଲରେ ଖାଇଥିଲ ନା?
ସେ ବନ୍ଦ ହେଇଯିବ। ସେ ଜାଣିବ ପାଥୋଲ୍ୟାବ ଯଦି ବନ୍ଦ ହେଇଗଲା ସଇଲା ରାତିରେ।
ତମେ ହୋଟେଲରେ ଖାଇଥିଲ ନା?
ମୁଁ ଖାଇଦିନି, ଜଳଖିଆ ଟିକେ କରିଦେଇଥିଲି ହୋଟେଲରେ ଖାଇବିନି।
ଏଇ ନିଅ ସିଧି, ମାମାକୁ ଧରିବ କି?
ତମେ କିଏ? ତମେ କିଏ? ଭିଡ଼ିଓ ମଝିରେ ପଶି ଆସିଲ, ତମେ କିଏ?
ଧର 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 ଧର, ଆମ ମାକୁ ଧର।
ଜାକି ଦେଇକି ଶୋଇଥିଲା।
ସେ ଭଲ ସେ।
ଫୋନ କରି କହିଦଉ ଟିକେ।
ଶୋଇ ପଡିଛି।
ଜଗନ ଫୋନ କରି ମନେ ତାହେଲେ ଟିଖାଲାଲଟା ଗୋଟେ ଦେଇନି ଗୌରା, ଆଉ ମାଇନସ୍ କରିଦେଇଛି।
ମୁଁ ଯାଉଛି, ବାଏ ବାଏ।
ଆଉ ଏଇଟା ଦବୁ, ଆଉ ସେ ଯୋଉ ଗୌରା ଯୋଉଟା ପଠେଇ ସେଇଟା ଦବୁନି। ମୁଁ ତାକୁ ଗୋଟେ ପଠେଇଥିଲି ହେଲା।
ସେ ଆର ଚିଠାଟା ପଠେଇଥିଲୁ।
ମୁଁ ତାକୁ ପଠେଇଥିଲି, ତାକୁ ଦବୁନି।
ଏଇଟା ସେଇ ଖାଲି ଏଇଟା ମାଇନସ୍ ହବ ତା ଦେହରେ, ଆଉ କଣ?
ହଁ, ସେ ଚିଠା ତା ପେଟିରେ ପଡିଛି। ହେଲା, ତ ସେଇଟା ମାଇନସ୍ ହବ। ଆଉ ଆମ ଖାତା ତ ମାଇନସ୍ ହେଲା, ସେଇଟା ପଠେଇଦବୁ। ସେଇଟା ଦବୁନି, ଏଇଟା ଦବୁ। ଆଉ ତାକୁ ଫୋନ କରି କହିଦବୁ।
ହଉ।
ଆଉ ସେ ଗାଡ଼ିର ଗୋଟେ ପେଟି ଅଛି ନା, ସବୁ କଣ 2-4 ଘଣ୍ଟା ପଡ଼ିବ।
ଦିନ ସାରା କୁଆଡ଼େ ଯାଇଥିଲା ଏସବୁ ପ୍ରେମ? ଦିନ ସାରା କୁଆଡ଼େ ଯାଇଥିଲା? ହେଁ, କୁଆଡ଼େ ଯାଇଥିଲା କହୁନ?
ବୁଲିବାକୁ।
ସକାଳୁ ଯାଇଛନ୍ତି ମାନେ ଘରକୁ ଆସିନାହାନ୍ତି।
ବାବୁ ସବୁ କହିଦେଲା।
ରାତିରେ ଷ୍ଟାଇଲ ମାରୁଛନ୍ତି, ହସ୍ପିଟାଲରେ ମେଡିକାଲ ଯିବେ।
ଷ୍ଟାଇଲ କଣ କରିବା?
ଆଉ?
ଥଣ୍ଡା ଲାଗିବ ରାତି ସାରା କଣ ହବ ଠିକ ନାହିଁ। ତାର ସେ ବନ୍ଦ ହେଇଯାଇଥିବ ରେନଟା, ତାହେଲେ ହଇରାଣ ଆଉ କିଛି ବାଟ ନାହିଁ।
ହଁ।
ଗୋଟେ କଣ ଗୋଟେ ନେବି ଗୋଟେ। ଏଇଟା କଣ?
କଣ ହେଇଛି? କଣ ଦେଖୁଛୁ? ସେ କଣ୍ଢେଇ ଗୁଡ଼ା ମୁଁ ଅନଉଛି। ଆଇ।
ଏଇ ଯୋଉ ପ୍ରେମଟା ସକାଳୁ କୁଆଡ଼େ ଯାଇଥିଲା?
କଣ ହେଇଛି? ଖାଇନୁ? ଖାଇନୁ? କିଛି କମ୍ପ୍ଲେନ୍? ହ୍ୟାଲୋ।
ହାଏ କୁହ।
ହାଏ ହାଏ ଫ୍ରେଣ୍ଡସ୍।
ହେଇଲୋ, 32ଟା ଦାନ୍ତ।
ମୋର 36ଟା ହେଇଲା।
ହେଇ।
ଫ୍ୟାନ୍କୁ ଦେଖୁଛି ସିଏ। ଏଇଟା କ'ଣ ଅଦ୍ଭୁତ ଭଳିଆ ଲାଗୁଛି ତାକୁ। ପ୍ରଥମ ଥର ଘୁରିଲା ଫ୍ୟାନ୍ ତ, ନାଇଁ କି? ଆଗରୁ ଦେଖିନଥିଲା।
ବାପ ଶୁଆଇଦେଲେ।
ମାର କି ତା ମାର କି ସୁନ୍ଦରିଆ ମୁହଁ ଲୋ, କି କି ହସ।
କୁହ, କଣ କୁହ, କିଛି କୁହ। ସକାଳୁ ଯାଉଛ, ରାତିରେ ଆସୁଛ।
ନା, ନା, ନା। ଟାଇମ୍ ନାହିଁ, ବହୁତ ବ୍ୟସ୍ତ।
କହୁନ। ତମକୁ କିଏ କହିଲା ନା ଗୀତ ଗାଇବା?
ଆମ ଧନକୁ ଶୋଉଛି।
ଶୁଏଇ ଦେଇକି ଯିବ।
ଶୋଇପାରିବୁନି, ଆଉ କଣ କରିବି? ଆରେ ନାଇଁ ନାଇଁ ନାଇଁ।
ଗୀତ ଗାଉନା। ଆରେ ବାଇଚ ଗାଅ।
ନା, ମୁଁ ଗାଇପାରିବିନି। ନା ନା।
ଗାଅ।
ମତେ ଆସେନି।
ଗାଉନ।
ମୁଁ ସ୍ୱାମୀ ଗୀତ ଗାଇଦେବି।
ସ୍ୱାମୀ ଦେଖିଆ, ଗାଅ ଗାଅ।
ସ୍ୱାମୀ।
ଗାଉନ।
ନା।
ସ୍ୱାମୀ ମାନେ କଣ ଜାଣିଛ ନା?
କଣ?
ଓଡ଼ିଆରେ ଗୋଟେ ବାହାରିଛି।
କଣ?
ଏ ସ୍ୱାମୀ ସ୍ୱାମୀ ସ୍ୱାମୀ।
ହଁ, ଟିକେ ଦେଲୁ ପିଇବା।
ପାଗଳ ସ୍ୱାମୀ, ଏମିତି ବାହାରିଛି ଗୋଟେ ଗୀତ।